ନମସ୍କାର ଫ୍ରେଣ୍ଡସ୍, ଆଜିକାଲି ସମସ୍ତେ ଅପେକ୍ଷା କରି ରହିଛନ୍ତି କେବେ ସୁଭଦ୍ରା ଯୋଜନାରେ ଟଙ୍କା ଆସିବ, ସେମାନେ ସୁଭଦ୍ରା ଯୋଜନାରେ ଟଙ୍କାକୁ ୱିଡ୍ରଲ୍ କରିବେ। ସମସ୍ତେ ଅପେକ୍ଷା କରି ବସିଛନ୍ତି। ବର୍ତ୍ତମାନ ବହୁତ ସାରା ଲୋକମାନେ ସୁଭଦ୍ରା ଯୋଜନାରେ ଅଲରେଡ଼ି ଟଙ୍କା ପାଇସାରିଛନ୍ତି। ଆହୁରି ବହୁତ ସାରା ହିତାଧିକାରୀ ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ତ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରୁ ଟଙ୍କା ମିଳିନି, ତେବେ ଆଜିର ଏଇ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ହେଲେ ସୁଭଦ୍ରା ଯୋଜନା ନେଇ ଏବେ ଯେଉଁଭଳି କ୍ରେଜ୍ ଚାଲିଛି, ଏଇ ଜିନିଷଟି ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ, ନହେଲେ ଆପଣ ବହୁତ ହଇରାଣରେ ପଡ଼ିଯାଇପାରନ୍ତି। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ବହୁତ ସାରା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିସାରିଲାଣି, ଆହୁରି ବହୁତ ସାରା ହିତାଧିକାରୀଙ୍କୁ ଟଙ୍କା ମିଳିନି। ଏ ନେଇ ଅପଡ଼େଟ୍ ଆସିଥିଲା, ଏଇ ନଭେମ୍ବର ମାସରେ ଶେଷ ସୁଦ୍ଧା ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ଯୋଗ୍ୟ ହିତାଧିକାରୀମାନେ ପାଇଯାଇପାରିବେ। କିନ୍ତୁ ଏବେ କ'ଣ ହେଉଛି, ଲୋକମାନଙ୍କୁ ଗୋଟେ କଲ୍ ଆସୁଛି, ମାନେ ସୁଭଦ୍ରା ଯୋଜନା ନାଁ କହିକି କଲ୍ ଆସୁଛି। ଜାଣି ରଖନ୍ତୁ, ସେଇ ଫୋନ୍ କଲ୍ରେ କୁହାଯାଉଛି ଆପଣ ଆମକୁ ଗୋଟେ OTP ଦିଅନ୍ତୁ, OTPଟି ଆମେ ସବମିଟ୍ କରିସାରିଲା ପରେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିଯିବ। ତା ଛଡ଼ା ଏମିତି ବି ବହୁତ ସାରା ହିତାଧିକାରୀଙ୍କୁ ଆସୁଛି ଯେଉଁମାନେ ସୁଭଦ୍ରା ଯୋଜନାର ଆବେଦନ ବି କରିନାହାନ୍ତି, ତାଙ୍କ ପାଖକୁ ବି କଲ୍ ଆସୁଛି। ଆଉ କଲ୍ରେ କୁହାଯାଉଛି ଆପଣଙ୍କର ଆମେ ରେଜିଷ୍ଟର କରିଦେବୁ, ଆପଣ ବ୍ୟାଙ୍କର ଏଇ ଡିଟେଲ୍ସ ଦିଅନ୍ତୁ, ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରୁ ଟଙ୍କା ମିଳିଯାଇପାରିବ। ସେମାନେ ଯେତେବେଳେ କହୁଛନ୍ତି ନାଇଁ ଆମେ ଯୋଗ୍ୟ ହିତାଧିକାରୀ ନୁହଁ, ଆମର ଗଭର୍ଣ୍ଣମେଣ୍ଟ ଚାକିରିବାଲା ଅଛନ୍ତି, ଆମର କାର୍ ଅଛି, ତାପରେ ବି ଆମେ କିଭଳି ପାଇବୁ, ସେମାନେ କିନ୍ତୁ କହୁଛନ୍ତି ନା ଆମେ ଆପଣଙ୍କର କରିଦେବୁ, ଆପଣ ଟେନସନ୍ ନେବାର ନାହିଁ, ଆପଣ ବାସ୍ ଆପଣଙ୍କର କିଛି ଡିଟେଲ୍ସ ଦେଇଦିଅନ୍ତୁ, ତାପରେ ଆପଣଙ୍କର ଟଙ୍କା ଆସିଯାଇପାରିବ। ଏଭଳି ଭାବରେ ବହୁତ ସାରା ଫ୍ରଡ଼୍ କଲ୍ ଆସୁଛି। ଦେଖନ୍ତୁ, ଏଇ ଯେଉଁ କଲ୍ଟି ଆସୁଛି ଏଇଟା କୌଣସି ଅରିଜିନାଲ୍ କଲ୍ ନୁହଁ, ସୁଭଦ୍ରା ଯୋଜନାରୁ କୌଣସି କଲ୍ ଆସୁନି। ବହୁତ ସାରା ହ୍ୟାକର ମାନେ ଏବେ ଏଇଭଳି କଲ୍ କରୁଛନ୍ତି, ଲୋକମାନଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଏଇଟା ପୁରା ଫେକ୍। ଯଦି ଆପଣଙ୍କୁ ସୁଭଦ୍ରା ଯୋଜନାରୁ କଲ୍ ଆସେ ତ ସାଙ୍ଗେ ସାଙ୍ଗେ କଲ୍ କାଟି ତାଙ୍କ ନମ୍ବରକୁ ବ୍ଲକ୍ କରିଦେବେ। ଜାଣି ରଖନ୍ତୁ, କଲ୍ ଆସିଲେ ଏମିତି ସିଧା ବ୍ଲକ୍ କରିଦେବେ। ସୁଭଦ୍ରା ଯୋଜନାରୁ ସେମିତି କଲ୍ ଆସିବନି, ସେଭଳି ସିଷ୍ଟମ୍ ନାହିଁ। ଦେଖନ୍ତୁ, ମୋ କଥା ଆପଣଙ୍କୁ ଇନଫର୍ମେସନ୍ ଜଣାଇବା, କିଛି ମିଛ ନୁହେଁ। ଏଇଭଳି ଅପଡ଼େଟ୍ ଆସିଲା, ମୁଁ ଆପଣଙ୍କୁ ଜଣେଇଦେଲି। ଆଗରୁ ବି ଏଇଭଳି ଗୋଟେ ଅପଡ଼େଟ୍ ଆସିଥିଲା, ମୁଁ ଆଗରୁ ବି ଭିଡ଼ିଓ ଏମିତି ବନେଇଛି। ତେବେ ମୋର କାମ ଆପଣଙ୍କୁ ରାଇଟ୍ ଇନଫର୍ମେସନ୍ ଜଣାଇବା। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।